ମହାନଦୀରେ ବନ୍ୟା ଆସିବା ପରେ 10 ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। ଗାଁ ଗଣ୍ଡାରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ସ୍ଥିତି ଓ ଲୋକଙ୍କ ଦୁର୍ଦ୍ଦଶା ନେଇ ଦେଖିବା ବିଭିନ୍ନ ସ୍ଥାନର ଚିତ୍ର।
ଇଏ ହେଉଛି ଆଠଗଡ଼ ବିଷ୍ଣୁପୁରର ଦୃଶ୍ୟ। ଏଠାରେ ବନ୍ୟା ପାଣିରେ ଜଣେ ନାବାଳକ ଭାସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଜୋରରେ ଗାଧୋଇବା ବେଳେ 5 ଜଣ ଭାସି ଯାଇଥିଲେ, 2 ଜଣ ପହଁରି ପଳାଇ ଆସିଥିଲେ। ସେଭଳି ତିଗିରିଆ ବ୍ଲକର ଚଷାଆରା ଗାଁ ଦୀର୍ଘ 4 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବାରୁ ଏଠାରେ ପାୱାର ବୋଟ୍ ହିଁ ଯିବା ଆସିବାର ମାଧ୍ୟମ ସାଜିଛି। ଏଠାରେ 10ଟି ପଞ୍ଚାୟତର 30ଟି ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। 17ଟି ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଠମଲ୍ଲିକ ବ୍ଲକର 13ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କୁଦଗା ପଞ୍ଚାୟତର ଗୋଟିଏ ଗାଁର 59ଟି ପରିବାରର 300ରୁ ଅଧିକ ଲୋକେ ଗତ ଶନିବାରରୁ ପାଣି ଘରେ ରହିଛନ୍ତି। କିଛି ଲୋକଙ୍କୁ ପ୍ରଶାସନ ଉଦ୍ଧାର କରି ପଞ୍ଚାୟତ ସ୍କୁଲରେ ରଖିଛି। ଏବେ ବି କିଛି ଲୋକେ ସେ କୁଦଗା ପାଣି ଘରେ ରହିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କୁସୁନପୁର ଗାଁର ଦୃଶ୍ୟ। ଏଠାରେ ଲୋକଙ୍କ ଘରେ ପାଣି ପଶିଛି। କିଛି ଲୋକଙ୍କ ଘର ମାଟିରେ ମିଶିଛି। ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଥିଲେ ବି ଲୋକଙ୍କ ଦୁର୍ଦ୍ଦଶା ଯାଇନି। ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳର ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଆୟତପୁର ପଞ୍ଚାୟତର 3ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁସୁନପୁର, ଅମେଇପାଳ, ପଖଟ, ବସପୁର, କଣିବାଙ୍କ, ଜଳପୋକ, ବଟିରା, ହୁରାସାହି, ଶିଶୁଆ, ସଠିଲ ଆଦି ଗାଁ ପାଣି ଘରେ ରହିଛି। ଲୋକମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏ ଚିତ୍ର ହେଉଛି ଜଗତସିଂହପୁର କୁଜଙ୍ଗ ବ୍ଲକ ଭଣ୍ଡିତ ଗାଁର। ଏଠାରେ କିଛି ଲୋକ ପାଣି ଘରେ ରହିଯାଇଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛି। ଗାଁରେ ଛୋଟ ଛୋଟ ଛୁଆ, ମହିଳା ଓ ବୟସ୍କ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଗାଁ ଦାଣ୍ଡରେ ବେକେ ଉଚ୍ଚରେ ପାଣି ଚାଲୁଛି। ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଭାବିତ ଅଞ୍ଚଳରେ ଡାକ୍ତର ଟିମ୍ ପହଞ୍ଚି ଲୋକଙ୍କୁ ଔଷଧ ବଣ୍ଟନ କରିଛନ୍ତି। ପ୍ରାଣୀ ଚିକିତ୍ସକ ଗୃହପାଳିତ ପ୍ରାଣୀକୁ ଚିକିତ୍ସା ଯୋଗାଉଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତର ସ୍ଥିତି ବେହାଲ। ନାଥସାହି, ସୁବର୍ଣ୍ଣପୁର, ଗଣେଶ୍ୱରପୁର, କୋସିଙ୍ଗା, ମିଶ୍ରସାହି ଓ ଶଙ୍ଖାରିଆ ଗାଁରେ ଅଣ୍ଟାଏ ପାଣି। ଘରେ ଚୁଲି ଜଳୁନି। ଖାଦ୍ୟ ପାନୀୟ ଜଳ ପାଇଁ ଢଳ ବିକଳ ହେଉଛନ୍ତି ଲୋକେ। ଘରେ ପାଣି ପଶିବାର ଆସବାବପତ୍ର ଭାସୁଛି। ନିମାପଡ଼ାର ବଡ଼ିସୁରବେଳା ଗ୍ରାମ ପଞ୍ଚାୟତ କାଶିଆ ଛକରୁ ଗଡ଼ତୋରିଆ ଯାଇଥିବା ବେଳେ ବନ୍ୟା ପାଣିରେ ଡଙ୍ଗା ଓଲଟି ପଡ଼ିଥିଲା। ହେଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ନୟାଗଡ଼ ଗଣିଆ କଳାପାଟ ଠାକୁରାଣୀଙ୍କ ନିକଟରେ ରହୁଥିବା ଜଣେ ବାବା 3 ଦିନ ହେବ ପାଣି ଘେରରେ ଫସିଥିବା ବେଳେ ଅଗ୍ନିଶମ କର୍ମଚାରୀ ବୋଟ୍ ସାହାଯ୍ୟରେ 12 କିଲୋମିଟର ଦୂର ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ବାବାଙ୍କୁ ଗଣିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଣିଆ ବ୍ଲକର 3ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗଣିଆର ବଡ଼ସିଲିଙ୍ଗା ରାସ୍ତାର ରାସଙ୍ଗ ଏବଂ କଳାପାଟ ନିକଟରେ ରାସ୍ତାରେ ପାଣି ଚାଲୁଛି। ନୟାଗଡ଼ ଜିଲ୍ଲା କରବର ଗାଁରୁ ପାଣି ଖସିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ଯାଇନି। Bureau report, News 7।